ଅବସରକାଳୀନ ଗୃହ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ କାଉ ଓ ମାଠିଆ ଗପରେ କା ଓ ଖା ଅକ୍ଷରକୁ ନେଇ କାମ କରିବା। କା ଓ ଖା ଅକ୍ଷରକୁ ନେଇ କାମ କରିବା। ଦେଖ ପିଲାମାନେ, କାରେ କାଠ, କାରେ କାଚ, କାରେ କାଉ ହେଲା। ନୀଳ ଆକାଶରେ କାଉ ଗୋଟିଏ ଉଡ଼ି ଉଡ଼ି ଯାଉଥିଲା। ଖାରେ ଖାତା, ଖାରେ ଖାଲ, ଖାରେ ଖାଇବା ହେଲା। ଖାଇବା ଖୋଇବା ତେଣିକି ଥାଉ, କାଉକୁ ଶୋଷ ହେଲା। ତ ପିଲାମାନେ, ଏଠାରେ ଥିବା କା ଅକ୍ଷରକୁ ନେଇ ଆରମ୍ଭ ହୋଇଥିବା ଶବ୍ଦକୁ ଗୋଲ ବୁଲେଇ ଲେଖିକି ପଠାଇବ। ଆଉ କାରେ ଓ ଖାରେ ଆଉ କେଉଁ କେଉଁ ଅକ୍ଷର ହେବ, ଏ କେଉଁ କେଉଁ ଶବ୍ଦ ହେବ ଲେଖିକି ମୋ ପାଖକୁ ପଠାଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲାମାନେ।